ବଲାଙ୍ଗୀରର ପାଟଣାଗଡ଼ରେ ପାଳିତ ହୋଇଯାଇଛି ବାଏଲ ଯାତ୍ରା। ମା ପାଟଣେଶ୍ୱରୀଙ୍କର ବାଏଲ ଯାତ୍ରା ବଡ଼ପଡ଼ା ସ୍ଥିତ ଦାରାବୁଡ଼ି ଘରୁ ମା ପାଟଣେଶ୍ୱରୀଙ୍କର ଚୂଳ ସିନ୍ଦୁର, ବସ୍ତ୍ର, ପୂଜା ସାମଗ୍ରୀ ନେଲା ପରେ ମନ୍ଦିରରେ ମାଙ୍କର ଚୂଳ ସିନ୍ଦୁର ଲଗାଇ ପୂଜାର୍ଚ୍ଚନା ପରେ ପାଇକ ସମ୍ପ୍ରଦାୟର ଲୋକମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇଥାନ୍ତି। ମା ପାଟଣେଶ୍ୱରୀ ହଜାର ହଜାର ଭକ୍ତଙ୍କ ସହିତ ମନ୍ଦିରରୁ ବାହାରି ମା ସମଲେଶ୍ୱରୀ ମନ୍ଦିରକୁ ଯାଇଥାନ୍ତି। ପରେ ମନ୍ଦିରରୁ ବାହାରି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ଦଙ୍ଗେଇ ମନ୍ଦିରରୁ ବାହାରି ଗ୍ରାମବାସୀଙ୍କ ମଙ୍ଗଳ କାମନା କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ରାଜା ରାଜୁଡ଼ା ଅମଳରୁ ଚାଲିଥିବା ଏହି ବାଇଲଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାରେ ଦୀପ ଜାଳି ମାଙ୍କର ଆସିବା ବାଟକୁ ଜଗି ବସିଥାନ୍ତି।
ବହୁତ ଖୁସି ଲାଗୁଛି, କାହିଁକିନା 2 ବର୍ଷ ପରେ ଏଇଟା ଆସୁଛି। ଆଉ ପାଟଣାଗଡ଼ ଗୋଟେ ସବ୍ ଡିଭିଜନ, ଆଖପାଖ ଗାଁରୁ ସବୁ ଲୋକ ଆସନ୍ତି। 2 ବର୍ଷ ହେଲା କରୋନା ଯେଉଁ ଥିଲା, କୋଭିଡ଼ ପାଇଁ କେହି ବି ଘରୁ ବାହାରି ପାରୁନଥିଲେ। ଆଉ ଯାତ୍ରା ବି ଯଦି ବି ହେଉଥିଲା, ଖାଲି ପୂଜା କରିକି ବହୁତ ଲିମିଟେଡ଼ ଲୋକ ମଧ୍ୟରେ କରାଯାଉଥିଲା। ଏବେ ସବୁ ଲୋକ ପୁଣି ଆସିଛନ୍ତି, ମାଆଙ୍କ ଦର୍ଶନ ପାଇବୁ। ମାଆଙ୍କୁ ଏତେ ଭିଡ଼ ଅଛି, ମାଆଙ୍କ ଦର୍ଶନ ବି ଆମକୁ ମିଳିପାରୁନି।
ସମଲେଇ ପାଟଣେଶ୍ୱରୀ ସିଗା ଦେବୀ, ମା ଦଶମତୀ ସିଗା ଦେବତା, ଇନା ଆମର ଦେବା ଦେବୀ, ଇନେ ସର୍ବା ଦେବା ଦେବୀ ଇଠାନେ ପଉଛନ୍। ମା ନଗରେନ୍, ବସ୍ତରେନ୍, ମା ହୀରା ସାଗରେନ୍, ମା ଛୁଟି ବୁଢ଼ୀ ଘସେନ୍ ଦେବୀ, 33 କୋଟି ଦେବା ଦେବୀଙ୍କର ଦର୍ଶନ ଇ ବର୍ଷେ ଯାକର ପାଏନୁ।
ବଲାଙ୍ଗୀର ପାଟଣାଗଡ଼ରୁ ପ୍ରଣୟ ଗଟିଆଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।